सियावर रामचंद्र की जय। जय देव जय देव दत्ता अवधूता ओ साई अवधूता, जोडनी तब चरणी ठेवी तो माथा। जय देव जय देव, जय साई राम। ରେଭେନ୍ସା କଲେଜରେ ପ୍ରତିବର୍ଷ ଇଲେକ୍ସନ୍ ହୁଏ, ଯେମିତି ସବୁ କଲେଜରେ ଇଲେକ୍ସନ୍ ହୁଏ, ନିର୍ବାଚନ ହୁଏ, ନୂଆ ନେତା ଆସିବେ, ନୂଆ ଦୌଡ଼ରେ ସାମିଲ ହେବେ, ଦେଶରେ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ନେତା ଗଢ଼ା ହେବେ। ତେଣୁ ପ୍ରତି କଲେଜରେ ନିର୍ବାଚନ ହୁଏ, ରେଭେନ୍ସାରେ ମଧ୍ୟ ନିର୍ବାଚନ ହୁଏ। ମୁଁ ଯେଉଁ ବର୍ଷ ନୂଆ କରି 1972ରେ ରେଭେନ୍ସାରେ ପ୍ରବେଶ କଲି, ସେ ସମୟରେ ନେତା ଥିଲେ ଅରୁଣ ପଟ୍ଟନାୟକ। ସେ ଝାଞ୍ଜମଙ୍ଗଳା ଲୋକ, ସେ ଇଂଲିଶରେ MA ପଢ଼ୁଥିଲେ। ତାଙ୍କର କଣ୍ଟେଷ୍ଟାଣ୍ଟ ଥିଲେ ମାୟାଧର ନାୟକ, DSO ନେତା, ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ୍ DSOର ମାୟାଧର ରାଉ ଜଣେ ବହୁତ ଉଚ୍ଚସ୍ତରର ନେତା ଥିଲେ, ବହୁତ ସମଝଦାର ଲୋକ। ଆଉ ସିଏ ବି ଆମ ନ୍ୟୁ ହଷ୍ଟେଲରେ ରହୁଥିଲେ। DSO ଗୋଟେ ବାମପନ୍ଥୀ ଚିନ୍ତାଧାରାର ଗୋଟେ ଛାତ୍ର ୱିଙ୍ଗ। DSO ସେଇ ସମୟରେ ରେଭେନ୍ସାରେ ତାର ପଦସ୍ଥାପନ କରିସାରିଥିଲା। ତେଣୁ ସେ ଛାତ୍ର ସଂଗଠନ ଗୋଟେ ବାମପନ୍ଥୀ ଚିନ୍ତାଧାରାର ଥିଲା ଏବଂ ତାର ମୁଖ୍ୟ ଥିଲେ କମରେଡ଼ ଶିବଦାସ ଘୋଷ। ସେ ଅନୁଷ୍ଠାନର ମୁଖ୍ୟ ଥିଲେ କଲିକତାର କମରେଡ଼ ଶିବଦାସ ଘୋଷ। ତେଣୁ ଅରୁଣ ଦା ଆଉ ମାୟାଧର ବାବୁଙ୍କ ଭିତରେ ଟକ୍କର ହେଲା। ମାୟାଧର ବାବୁ ଜଣେ ଅତି ଉତ୍ତମ ଲୋକ ଥିଲେ। ସେ ଇକୋନୋମିକ୍ସରେ MA ପଢ଼ୁଥିଲେ, ଆମ ହଷ୍ଟେଲରେ ରହୁଥିଲେ, ଭାରି ମେଳାପି ଲୋକ ଆଉ ବହୁତ ଜ୍ଞାନୀ ଲୋକ। କିନ୍ତୁ ଇଲେକ୍ସନରେ ଅରୁଣ ଦା ଜିତିଗଲେ, ମାୟାଧର ବାବୁ ଫେଲ୍ ହେଇଗଲେ। ମାୟାଧର ବର୍ତ୍ତମାନ ଶ୍ରମିକ ନେତା, ଶ୍ରମିକ ସଂଗଠନରେ ଅଛନ୍ତି। ତାପରେ ପରବର୍ଷ ଚିତ୍ତ ଭାଇ ଠିଆ, ଚିତ୍ତରଞ୍ଜନ ବେହେରା। ଚିତ୍ତବାବୁଙ୍କ ବିଷୟରେ କିଛି ନ କହିଲେ ତା ମୋ ପାଇଁ ଭୁଲ। ଚିତ୍ତବାବୁ ଜଣ ଆମ ନ୍ୟୁ ହଷ୍ଟେଲରେ ରହୁଥିଲେ। ତାଙ୍କ ସମୟରେ ସିଏ DSOର ସଂଗଠନଟାକୁ ପରିସ୍ଫୁଟ କରିଦେଇଥିଲେ ରେଭେନ୍ସା କଲେଜ। ରେଭେନ୍ସା କଲେଜରେ କାହା ସମୟରେ ଯଦି DSO ଅଗ୍ରାଧିକାର ହାସଲ କରିଥାଏ, ସିଏ ହେଉଛନ୍ତି ଚିତ୍ତ ଭାଇ। ଚିତ୍ତ ଭାଇଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଥିଲା। His integrity was never doubtful. ଚିତ୍ତବାବୁ ଜଣେ ଉତ୍ତମ ସଂଗଠକ, ଜଣେ ଉତ୍ତମ ଛାତ୍ର ନେତା ଏବଂ ଜଣେ କର୍ତ୍ତବ୍ୟନିଷ୍ଠ, ଭାରି ସିନସିୟର ଲୋକ ଚିତ୍ତରଞ୍ଜନ ବେହେରା। ସିଏ ମଧ୍ୟ ଇକୋନୋମିକ୍ସରେ MA ପଢ଼ୁଥିଲେ। ସିଏ ବାମ ପନ୍ଥୀ ଚିନ୍ତାଧାରାର ଲୋକ ଥିଲେ। ସିଏ DSOର ମଧ୍ୟ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲେ। ତାଙ୍କୁ ସମସ୍ତ ସମ୍ମାନ କରନ୍ତି, ତାଙ୍କୁ ପ୍ରିନ୍ସିପାଲ ଠାରୁ ଆରମ୍ଭ କରି। ଚିତ୍ତ ଭାଇ, ଆପଣମାନେ ଦେଖିବେ, ରେଭେନ୍ସାରେ ଯେତେବେଳେ ଇଲେକ୍ସନ୍ ହେବ, ଆମର ଗୋଟେ ଅଡ଼ିଟୋରିୟମ୍ ଥିଲା, ପୁରୁଣା ଅଡ଼ିଟୋରିୟମ୍, ଏବେ ନୂଆ ହେଇଗଲାଣି। ପୁରୁଣା ଅଡ଼ିଟୋରିୟମ୍ରେ ଗୋଟେ "What I stand for" meeting ହୁଏ। ମୁଁ କାହିଁକି ଠିଆ ହେଲି, କ'ଣ ମୋର ଉଦ୍ଦେଶ୍ୟ, ପିଲାଙ୍କୁ କହିବା ପାଇଁ। ଆପଣମାନେ ଜାଣିଥିବେ ଯେ ସଦାବେଳେ ଯେଉଁମାନେ କ୍ଲାସ୍ରେ ପ୍ରଚାର କରନ୍ତି, ସେମାନେ କହନ୍ତି, ମୁଁ ରାଜନୀତି କରେ ନାହିଁ, କାଳେ ପିଲା ଖରାପ ଭାବିବେ। ରେଭେନ୍ସାରେ ତ ସବୁ ଟ୍ୟାଲେଣ୍ଟେଡ଼ ଲୋକ ଓଡ଼ିଶା ସାରା ଆସିକି ପଢ଼ନ୍ତି। ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଓଡ଼ିଶା, ଶତାବ୍ଦୀର ଅନୁଷ୍ଠାନ, ସେଇଥିରୁ ବହୁତ ବଡ଼ ବଡ଼ ନେତା ବାହାରିଛନ୍ତି। ତେଣୁ ଚିତ୍ତବାବୁଙ୍କ ଏଗେନଷ୍ଟରେ ଜଣେ ଗୁଣ୍ଡା, ଅମତା ଛୋଟା ବୋଲି ତାକୁ କହନ୍ତି, ସିଏ ଠିଆ ହେଲା ଏବଂ ଚିତ୍ତବାବୁଙ୍କର ସେ ଶତ୍ରୁ। ଚିତ୍ତ ଭାଇ ଯେଉଁଦିନ "What I stand ଫର୍ରେ କହିଲେ, ସେ ପ୍ରଥମ ବାକ୍ୟ କହିଲେ ଯେ ମୁଁ ରାଜନୀତି କରେ ଚିତ୍ତ ବେହେରା। ମାନେ he was very clear about his perception, his destination. Ananta Chhota ସେଦିନ ତାକୁ ସମସ୍ତ କଲେଜରେ ଜାଣନ୍ତି ଯେ ସେ ଗୋଟେ ରୋଗ। ଅନ୍ତ ନାୟକ ଜୋବ୍ରାର ଲୋକ। ଅନ୍ତ ସେଦିନ what I stand ଫର୍କୁ ଆସିଲା। ପିଲାମାନେ ସବୁ ବସିଛନ୍ତି, ସମସ୍ତେ ତାକୁ ଜାଣନ୍ତି ଏଇଟା ରୋଗ। ଝିଅମାନଙ୍କୁ ବି ସେଟା ହେ। ପ୍ରଥମେ ସେ କହିଲା, ସମସ୍ତେ ଜାଣିଛନ୍ତି ତାକୁ, ପ୍ରିନ୍ସିପାଲଠୁ ଆରମ୍ଭ କରିକି ସମସ୍ତେ। ସେ ପ୍ରଥମ ବାକ୍ୟ କହିଲା, "Am I not the most unusual candidate of this year? Am I not the most unusual candidate of this year?" ମାନେ ମୁଁ ଗୋଟେ ଅନୟୁଜୁଆଲ୍ କ୍ୟାଣ୍ଡିଡେଟ୍, ଏମିତି କେବେ କେହି କ୍ୟାଣ୍ଡିଡେଟ୍ ହୁଅନ୍ତିନି। ମାନେ ମୋର ଯେଉଁ କୁଖ୍ୟାତି, ମୁଁ ଗୋଟେ ଅନୟୁଜୁଆଲ୍ କ୍ୟାଣ୍ଡିଡେଟ୍ ନୁହେଁ କି? ତେଣୁ what I stand ଫର୍ରେ ଅନ୍ତ କ'ଣ କହିବ, ତାକୁ ପୁରା ଘୋଷିକି ମୁଖସ୍ଥ କରିକି ଆସିଥିଲା। ପ୍ରଥମ ବାକ୍ୟ ସେ କହିଲା, "Am I not the most unusual candidate of this year?" ତାପରେ କହିଲା, "Am I not the most unusual candidate of this year?" ତାପରେ କହିଲା, "Am I not the most unusual candidate of this year?" ମୁଁ ସେଇଠି ଉପସ୍ଥିତ ମଧ୍ୟ ଥିଲି, ସବୁ ଛାତ୍ର ଥିଲେ। ମାନେ ଦୈବ ଯେଉଁ ଭଗବାନଙ୍କୁ ଆମେ ସଦାବେଳେ ପ୍ରଣାମ କରୁଛେ, ସେ ତ ସବୁ ଦେଖୁଛନ୍ତି ନା ଯେ ଏମିତି ଗୋଟେ ଲୋକ ରେଭେନ୍ସାର ଭାଗ୍ୟ ବିଧାତା ହେବ, ଚିତ୍ତବାବୁଙ୍କ ବିରୁଦ୍ଧରେ ଏଭଳି ଗୋଟିଏ କରିତକର୍ମା ଲୋକ ବାଦ ପଡ଼ିଯିବ। ହଠାତ୍ ତାର ଆଉ କିଛି କ'ଣ ହେଲା ଆଉ ମନେ ପଡ଼ିଲାନି। ସେ ଖାଲି ବାରମ୍ବାର ଦୋହରେଇଲା, "Am I not the most unusual candidate of this year?" ତାପରେ ପିଲା ତାଳି ମାରିଲେ, ହୋ ହୋ ହେଲେ, ହସିଲେ, ତାଳି ମାରିଲେ। ଯେମିତି ବିଗିଡ଼ିଗଲା। ସେ ଦାଦା ଲୋକ ନା, ଏ ଅନ୍ତ ନାୟକ ଛୋଟା, ସେ ଦାଦା ଲୋକ, ରାଗିଗଲା। କହିଲା, "ଆବେ, ଭୋଟ ଦେଲେ ଢୋ, ନଦେଲେ ଢୋ।" ସେଇ ବର୍ଷ ଚିତ୍ତ ଭାଇ, ଆମର ଯିଏ ଅତ୍ୟନ୍ତ ଅନ୍ତରଙ୍ଗ ଲୋକ, ଚିତ୍ତ ଭାଇକି ସମସ୍ତେ ଭଲ ପାଆନ୍ତି, ସେଇ ବର୍ଷ ସେ ସଭାପତି ରେଭେନ୍ସା କଲେଜରେ ହେଲେ ଏବଂ ତାଙ୍କ ସମୟରେ ରେଭେନ୍ସାର ବହୁ ଉନ୍ନତି ଘଟିଥିଲା। ଚିତ୍ତବାବୁ ଜଣେ ପରୋପକାରୀ ଲୋକ। ଚିତ୍ତବାବୁଙ୍କୁ ରାଗିବାର ମୁଁ କେବେ ଦେଖିନି। ତେଣୁ ଚିତ୍ତ ଭାଇ, ମୁଁ ଯେତେବେଳେ ମୋର ରେଭେନ୍ସାରେ ପଢ଼ିବା କଥା କହୁଛି, ତେଣୁ ଚିତ୍ତ ଭାଇଙ୍କ ବିଷୟରେ ନ କହିଲେ ଏଇଟା ଚିତ୍ତ ଭାଇଙ୍କ ପ୍ରତି ଅନ୍ୟାୟ ହେବ ଏବଂ ମୋ ପ୍ରତି ମୁଁ ନିଜକୁ କ୍ଷମା କରିପାରିବି ନାହିଁ। ତେଣୁ ଚିତ୍ତ ବେହେରା ପରବର୍ତ୍ତୀ ସମୟରେ ସିଏ ନନ୍ଦିନୀ ଦେବୀ ଯେତେବେଳେ ଆସିଥିଲେ କଲେଜକୁ, ରେଭେନ୍ସା କଲେଜକୁ, ସିଏ ତାଙ୍କୁ ବିରୋଧ କରିଥିଲେ। ଚିଫ୍ ମିନିଷ୍ଟର ଥିଲେ ନନ୍ଦିନୀ ଦେବୀ ଏବଂ ପୋଲିସ ଫୋଲିସ ତାଙ୍କୁ ଏମିତି ମାରିଥିଲେ ଯେ ସିଏ SCB medical କଲେଜରେ ଯାଇକି ପଢ଼ିଲେ, ତାଙ୍କୁ ଅକ୍ସିଜେନ୍ ଲାଗିଲା। ପିଲାମାନେ ବହୁତ ଦୁଃଖିତ ହେଲେ। ପରବର୍ତ୍ତୀ ସମୟରେ ଚିତ୍ତ ଭାଇ ତ କିଛି ଚାକିରି ବାକିରି କଲେ ନାହିଁ। ପରବର୍ତ୍ତୀ ସମୟରେ ସିଏ ସେ ଅନୁଷ୍ଠାନର, ଯେଉଁ ଆପଣଙ୍କ ଶିବଦାସଙ୍କ ଅନୁଷ୍ଠାନର ସେ ଅଲ୍ ଇଣ୍ଡିଆ ବଡ଼ିର ସେକ୍ରେଟାରୀ ହେଇଥିଲେ ଏବଂ ସେଠି ତାଙ୍କର କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ସେ ଗୋଟେ ଲେଖିଥିଲେ, "Why I parted with the party"। ଏବଂ ତାପରେ ସେ ଗୋଟେ ପ୍ରୋଜେକ୍ଟ ସ୍ୱରାଜ୍ୟ, ଗୋଟେ ଯେଉଁ non profitable organisation, social service, ଚିତ୍ତ ଭାଇ ସେଇ ଗୋଟେ ସଂସ୍ଥା ଆରମ୍ଭ କଲେ। ତେଣୁ ଚିତ୍ତ ବାବୁଙ୍କୁ ଲୋକ ଏମିତି ଭଲ ପାଆନ୍ତି, ମୁଁ ଦେଖିଛି ଜୋବ୍ରାରେ ତାଙ୍କ ପଡ଼ିଶା ପଡ଼ିଶା। ଚିତ୍ତବାବୁ ଗୋଟେ ୟଙ୍ଗ ଲୋକ, ତାଙ୍କୁ ସମସ୍ତେ ବହୁତ ସମ୍ମାନ ଦିଅନ୍ତି। ତେଣୁ ଚିତ୍ତବାବୁ, ଚିତ୍ତ ଭାଇ ଭଳି ଜଣେ ବ୍ୟକ୍ତି ମିଳିବା ବଡ଼ କଷ୍ଟକର। ସିଆବର ରାମଚନ୍ଦ୍ର କି ଜୟ।